ରାଉରକେଲା ଚାମ୍ବର୍ ଅଫ କମର୍ସ and Industry ସଭାକକ୍ଷରେ short circuit ହୋଇ ନିଆଁ ଲାଗିଯାଇଥିଲା। ଆଜି ସକାଳେ ସର୍ଟ ସର୍କିଟ୍ ଯୋଗୁଁ ରାଉରକେଲା ଚାମ୍ବର୍ ଅଫ କମର୍ସ and ଇଣ୍ଡଷ୍ଟ୍ରିର ସଭାକକ୍ଷରେ ନିଆଁ ଲାଗିଯାଇ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଓଡ଼ିଶା ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସକାଳ 9ଟା 15 ମିନିଟ୍ ପାଖାପାଖି ଚାମ୍ବର୍ ଅଫ କମର୍ସ and Industry ସଭାକକ୍ଷରୁ ଧୂଆଁ ବାହାରୁଥିବା ଦେଖି ପାଖରେ ଥିବା ପେଟ୍ରୋଲ ପମ୍ପର ଶ୍ରୀ ସାଲୁଜା ଚାମ୍ବର କର୍ମକର୍ତ୍ତାଙ୍କୁ ଏହାର ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ରାଉରକେଲା ଚାମ୍ବର୍ ଅଫ କମର୍ସର ପୂର୍ବ ଅଧ୍ୟକ୍ଷ ଶୁଭ ପଟ୍ଟନାୟକ, ବର୍ତ୍ତମାନର ସଚିବ ପ୍ରଭାତ ତେବ୍ରିୱାଲ, ଉପାଧ୍ୟକ୍ଷ ଗୁରୁମିତା ସିଂଙ୍କ ସମେତ ଶୁଭମ କପୁର ଏବଂ ଅନ୍ୟ ସଦସ୍ୟମାନେ ଚାମ୍ବର ବିଲ୍ଡିଂରେ ପହଞ୍ଚି ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ କେବଳ ଗୋଟିଏ ଦମକଳ ଦ୍ୱାରା ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଅଗ୍ନିକାଣ୍ଡରେ ଚାମ୍ବର ସଭାକକ୍ଷର sofa, chair, sound system, AC, table ସମେତ କେବୁଲ ତାର ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ଜଣାପଡ଼ିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।